ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବିଓଳ ପ୍ରହରାଜପୁର ଗ୍ରାମର ଭାଗବତ ଚେତନା ସଂଘ ଆନୁକୂଲ୍ୟରେ 22ତମ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ 8 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ସକାଳୁ ରୁଦ୍ରାଭିଷେକ, ଚଣ୍ଡୀପାଠ, ଶ୍ରୀ ଗୋପାଳ ସହସ୍ରନାମ, ସୁନ୍ଦରକାଣ୍ଡ ପାଠ କରାଯିବା ସହ ଅପରାହ୍ନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ମହିଳାମାନେ ଶୁଦ୍ଧପୂତ ଭାବରେ ନିଷ୍ଠାର ସହିତ ବାବା ଗତନାଥ ମନ୍ଦିର ପୁଷ୍କରିଣୀରୁ ପୂଜା ପାଠ କରି କଳସୀରେ ପାଣି ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତମାନେ ଯୋଗ ଦେବାର ସମ୍ଭାବନା ରହିଛି। ଭାଗବତ ପାଠ ଓ ଅନ୍ୟ ପୁରାଣ ଶାସ୍ତ୍ର ଚର୍ଚ୍ଚା ଲୋକଙ୍କର ଚେତନାର ବିକାଶ କରିବା ସହ ଜୀବନକୁ ଆନନ୍ଦ ଓ ଶାନ୍ତିରେ ଅତିବାହିତ କରିବାର ଅନେକ ବାଟ ବତାଇଥାଏ। ତେଣୁ ସାମ୍ପ୍ରତିକ ଭୟାବହ ପରିସ୍ଥିତିରେ ବିଶ୍ୱର କଲ୍ୟାଣ ପାଇଁ ସର୍ବମଙ୍ଗଳକାରୀ ତଥା ତାପତ୍ରୟ ଉନ୍ମୂଳନକାରୀ ସର୍ବଶାସ୍ତ୍ର ଚୂଡ଼ାମଣି ଶ୍ରୀମଦ୍ ଭଗବତ ସପ୍ତାହ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଓଳ ପ୍ରହରାଜପୁର ଭାଗବତ ଗୋସାଇଁ ପ୍ରାଙ୍ଗଣରେ ଖୁବ୍ ଧୁମଧାମରେ ଅନୁଷ୍ଠିତ ହେଉଅଛି। ଏହି ଭାଗବତ ପାରାୟଣରେ ନାମ ସଂକୀର୍ତ୍ତନ ସହ ଶଙ୍ଖ ହୁଳହୁଳିରେ କମ୍ପି ଉଠୁଛି ସମଗ୍ର ଅଞ୍ଚଳ। ଏହି ପ୍ରବଚନ କାର୍ଯ୍ୟକ୍ରମରେ ବରେଣ୍ୟ ସନ୍ଥ ମହନ୍ତ ଶ୍ରୀ ଶ୍ରୀ ଅକ୍ଷୟ ଦେବଦାସ ମହାରାଜ, ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜ, ବାବାଜୀ କେଶବ ଦାସ ମହାରାଜ, ବାବାଜୀ ଶ୍ରୀକୃଷ୍ଣ ଦାସ ମହାରାଜ, ପଣ୍ଡିତ ସୁନୀଲ କୁମାର ରଥ ଓ ପଣ୍ଡିତ କେଦାରନାଥ ତ୍ରିପାଠୀ ପ୍ରମୁଖ ଯୋଗ ଦେଇ ଦିବ୍ୟ ପ୍ରବଚନ ପ୍ରଦାନ କରିବେ। ଏହି ଉତ୍ସବରେ ଆଖପାଖ ଗ୍ରାମର ଶତାଧିକ ଭକ୍ତମାନେ ମଧ୍ୟ ଯୋଗ ଦେଉଛନ୍ତି। ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ପାଇଁ ଏବେ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଏନେଇ ଏଠାରେ ସୃଷ୍ଟି ହୋଇଛି ଖୁବ୍ ଆଧ୍ୟାତ୍ମିକ ପରିବେଶ। ଗ୍ରାମର ବାବାଜୀ ଚରଣ ସାହୁ, ଭଗବାନ ସାହୁ, ପ୍ରତାପ କୁମାର ସାହୁ, ଅଶୋକ କୁମାର ସାହୁ, ରବୀନ୍ଦ୍ରନାଥ ସାହୁ, କୃପାସିନ୍ଧୁ ସାହୁ, ପଦ୍ମଲାଭ ସାହୁ, ବାବାଜୀ କେଶବ ଦାସ ଓ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଦୀର୍ଘ 22 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଏହି ଭାଗବତ ପାରାୟଣ ଓ ପ୍ରବଚନ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।